ଆଜି ଆମେ ପଢ଼ିବା SCERT ସମ୍ପର୍କରେ। ତ ଚାଲନ୍ତୁ ଆରମ୍ଭ କରିବା। ତ SCERT ସମ୍ପର୍କରେ ବୁଝିବା। ତ ପ୍ରଥମରେ ଆମର SCERT ନଥିଲା। ତ ପ୍ରଥମରେ କ'ଣ ଥିଲା? ପ୍ରଥମରେ ଆମର ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ବୋଲି ଥିଲା। 1964 ମସିହାରେ SIE ଥିଲା। SIEର ଫୁଲ୍ ଫର୍ମ କ'ଣ ନା ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। ପୂର୍ବରୁ SCERT ନଥିଲା, ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ବୋଲି ଥିଲା। ତାକୁ ଆମେ SIE ବୋଲି କହୁଛେ। 1964 ମସିହାରେ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ବୋଲି ଥିଲା। ପରବର୍ତ୍ତୀ ସମୟରେ 1978 ମସିହାରେ SCERT ହେଲା। SCERT ହେଲା କେତେ ମସିହାରେ ନା 1978 ମସିହାରେ SCERT ହେଲା। SCERTର ଫୁଲ୍ ଫର୍ମ କ'ଣ ନା State Council of Educational Research and Training. SCERTର full form କ'ଣ ନା State Council of Educational Research and Training. ଠିକ୍ ଅଛି। SCERTର ଫୁଲ୍ ଫର୍ମ କ'ଣ ଜାଣିଲେ? ଆଉ କେବେ SCERT ହେଇଥିଲା ନା 1978 ମସିହାରେ SCERT ହୋଇଥିଲା। ପରବର୍ତ୍ତୀ ସମୟରେ ଚେଞ୍ଜ କରିକି TE and SCERT କରିଦିଆଗଲା। ପରବର୍ତ୍ତୀ ସମୟରେ କ'ଣ କରାଗଲା ନା TE and SCERT। ଏଇଟା 1990 ମସିହାରେ TE and SCERT ବୋଲି କରିଦିଆଗଲା। TE and SCERT 1990 ମସିହାରେ କରିଦିଆଗଲା। ତ ତାର ଫୁଲ୍ ଫର୍ମ କ'ଣ? ଏଇଟା ତଳେ ଲେଖା ହେଇଛି। ଏଇଟା Teacher Education and State Council of Educational Research and Training. Teacher Education and State Council of Educational Research and Training. Teacher Education and State Council of Educational Research and Training. Teacher Education and State Council of Educational Research and Training. ଠିକ୍ ଅଛି। TE and SCERTର ଫୁଲ୍ ଫର୍ମ କ'ଣ ଜାଣିଲେ? ଆଉ କେବେ ଗଠିତ ହୋଇଥିଲା ନା 1990 ମସିହାରେ ଗଠିତ ହୋଇଥିଲା। ତ ପୂର୍ବରୁ ଆମର SCERT ନଥିଲା, ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ବୋଲି ଥିଲା 1964 ମସିହାରେ। ତାକୁ ଚେଞ୍ଜ କରିକି SCERT କରାଗଲା 1978 ମସିହାରେ। ପରବର୍ତ୍ତୀ ସମୟରେ ତାକୁ ଚେଞ୍ଜ କରିକି କରାଗଲା TE and SCERT 1990 ମସିହାରେ। ଫୁଲ୍ ଫର୍ମ ଗୁଡ଼ିକ ଆଉ ଥରେ ମୁଁ କହି ରଖୁଛି। SIE, ଏହାର ଫୁଲ୍ ଫର୍ମ ହେଲା State Institute of Education. SIE, ଏହାର ଫୁଲ୍ ଫର୍ମ ହେଲା ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। ତାପରେ SCERTର ଫୁଲ୍ ଫର୍ମ କ'ଣ ନା State Council of Educational Research and Training. SCERTର full form କ'ଣ ନା State Council of Educational Research and Training. ତାପରେ TE and SCERTର ଫୁଲ୍ ଫର୍ମ କ'ଣ ନା Teacher Education and State Council of Educational Research and Training. Teacher Education and State Council of Educational Research and Training. ତ ଏ ଥିଲା SCERT ସମ୍ପର୍କରେ ତିନୋଟି କଥା। ତ ପ୍ରଥମରେ SCERT ନଥିଲା, SIE ଥିଲା 1964 ମସିହାରେ। ତାକୁ ଚେଞ୍ଜ କରିକି SCERT କରାଗଲା 1978 ମସିହାରେ। ତାକୁ ଚେଞ୍ଜ କରିକି TE and SCERT କରାଗଲା 1990 ମସିହାରେ। SIE, State Institute of Education, 1964 ମସିହାରେ, SCERT 1978 ମସିହାରେ, State Council of Educational Research and Training TE and SCERT 1990 ମସିହାରେ, Teacher Education and State Council of Educational Research and Training। ତ ଏ ଥିଲା SCERT ସମ୍ପର୍କରେ ତିନୋଟି ଜାଣିବା କଥା। ତ ଆଶା କରୁଛି ଆପଣଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ, କାହିଁକିନା ସମସ୍ତେ ଜାଣିପାରିବେ ଯେ SCERT ସମ୍ପର୍କରେ ତିନୋଟି କଥା। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।